ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଚକଡ଼ା ମଡ଼ାଣ ଗ୍ରନ୍ଥରେ କହୁଛନ୍ତି, ହାଜିପୁର ଧ୍ୟାନ କୁଦ ପଞ୍ଚସଖା ସ୍ଥାନ। ଖଣ୍ଡ ହରିବଂଶ ଆମ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ସେ 7 ଖଣ୍ଡ ହରିବଂଶକୁ ରଣପୁର ରାଜା ପଦ୍ମନାଭ ନରେନ୍ଦ୍ରଙ୍କର ପୃଷ୍ଠପୋଷକତାରେ ସେଇଠି ରହି ସେ ତାକୁ ରଚନା କରିଥିଲେ ହରିବଂଶ। ପୁଣି କୁହାଯାଏ କିମ୍ବଦନ୍ତୀ ଯେ ପାଣ୍ଡବମାନେ ଏଇ ବାଟ ଦେଇ ଯାଉଥିଲା ବେଳେ ଅର୍ଜୁନ ଏଇ ଘାଟ ଦେଇ ପାରି ହେଇଥିଲେ, ତା ନାଁ ଅର୍ଜୁନ ଘାଟ। ଆଗରେ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଧ୍ୟାନକୁଦର ପୀଠାଧୀଶ ବାବା ଅରକ୍ଷିଦାସ ମହାରାଜ, ପ୍ରେମସାଗର ବାବା ଅରକ୍ଷିଦାସଜୀ ମହାରାଜ, ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଅନନ୍ତ କୋଟି ପ୍ରଣାମ ଭାରତବର୍ଷର ଋଷିମୁନି ସାଧୁ ସନ୍ତଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ମା ଶାରଳାଙ୍କୁ, ପଞ୍ଚସଖାଙ୍କୁ, ଅଚ୍ୟୁତଙ୍କୁ, ଗୁରୁଦେବଙ୍କୁ। ଇଏ ପଞ୍ଚସଖା ଯୁଗର ପୀଠ। ଯେତେବେଳେ ପଞ୍ଚସଖାମାନେ ଓଡ଼ିଶାରେ ନରଦେହ ଧରି ଧାରଣ କରି ଏ ପୀଠରେ ପଦା ବୁଲୁଥିଲେ, ଜନ୍ମଲାଭ କରି ଲୀଳା କରୁଥିଲେ, ପଞ୍ଚସଖାଙ୍କର ଯୁଗବାଦ କଥା ରହିଛି। ସେ ସତ୍ୟ ଯୁଗରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ଥିଲେ। ସତ୍ୟରେ ସେ ଋଷି ରୂପରେ ଥିଲେ, ତ୍ରେତୟାରେ ସେ ରାମଙ୍କ ଗହଣରେ ନଳନୀଳ, ଜାମ୍ଭବ, ହନୁମାନ ଇତ୍ୟାଦି ରୂପରେ ଥିଲେ। କଳିଯୁଗ ଦ୍ୱାପର ଯୁଗରେ ଦାମ, ସୁଦାମ, ଶ୍ରୀଦାମ, ବସୁ ଦାମ, ଶିବସ୍ୟ, ମଧୁମଙ୍ଗଳ ଆଦି ପଞ୍ଚସଖା ଥିଲେ। ସତ୍ୟରେ ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ ଋଷି ଥିଲେ। କଳିଯୁଗରେ ସେଇମାନେ ଅଚ୍ୟୁତ, ଅନନ୍ତ, ଯଶବନ୍ତ ରୂପରେ ଜନ୍ମଲାଭ କଲେ। କଳିଯୁଗ ଆଗମନ ହେଇଯାଇଥିବା ସମୟରେ ସେମାନେ ଆସିଥିଲେ। ତେଣୁ କଳିଯୁଗର ଆୟାମ ଆରମ୍ଭ ସମୟରୁ ସେ ଆସିଲେ। ତେଣୁ ଧ୍ୟାନକୁଦରେ ପଞ୍ଚସଖା ଧ୍ୟାନ କରିଥିବାର ପ୍ରମାଣ ମିଳିଲା। ଧ୍ୟାନକୁଦ ପଞ୍ଚସଖାଙ୍କର ଧ୍ୟାନପୀଠ। ଏଠି ଅଚ୍ୟୁତ, ଅନନ୍ତ, ଯଶବନ୍ତ, ଜଗନ୍ନାଥ, ବଳରାମ, ପଞ୍ଚସଖାମାନେ ସମସ୍ତେ ଏକତ୍ରିତ ହୋଇ ଧ୍ୟାନ କରିଥିଲେ। ଏହାର ପ୍ରମାଣ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଚକଡ଼ା ମଡ଼ାଣ ଗ୍ରନ୍ଥରେ କହୁଛନ୍ତି, ହାଜିପୁର ଧ୍ୟାନ କୁଦ ପଞ୍ଚସଖା ସ୍ଥାନ, ଧୁନି ପରେ ଖେଳ ହେବ ଏକ କଥା ପ୍ରମାଣ। ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଏ ଏଠି ଖେଳ ହେବ। ଏ ଯେଉଁ ପଞ୍ଚସଖା ମାନେ ଏଠି ବସୁଥିଲେ, ଏହାର ପୂର୍ବରୁ ପଞ୍ଚସଖା ଜ୍ୟେଷ୍ଠ ବଳରାମ ଦାସ, ମୋତେ ବଳରାମ ଦାସ ଯିଏକି ଭାବସମୁଦ୍ରରେ ପ୍ରଭୁଙ୍କର ନନ୍ଦିଘୋଷ, ତିନି ନନ୍ଦିଘୋଷକୁ ଅଟକେଇ ଦେଇଥିଲେ ବଡ଼ଦାଣ୍ଡରେ, ସେ କହୁଛନ୍ତି ପଞ୍ଚସଖାମାନଙ୍କର ମିଳିତ ରଚିତ ରାସଗ୍ରନ୍ଥ ପଞ୍ଚମ ଅଧ୍ୟାୟରେ ଯେ ଏହି ରାଧା କୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁ ସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାହୁ। ଦୂତି ଗୋ ରାଧା କୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ନୌ ଅନ୍ତର। ଧ୍ୟାନକୁ ଦେବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ହରିଶବଦ ହୁଳା ହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ। ଦୂତି ଗୋ ରାଧା କୃଷ୍ଣ ଚରଣ, ବଳରାମ ଦାସ ପଶେ ଶରଣ। ମତ ବଳରାମ ଦାସ ପଞ୍ଚସଖାର ଜ୍ୟେଷ୍ଠ ଗୁରୁ ଗୋସ୍ୱାମୀ କହିଲେ ଯେ ଆମେ ପଞ୍ଚସଖା ମାନେ ଧ୍ୟାନକୁଦରେ ଧ୍ୟାନ କରୁଥିଲୁ ଏବଂ ଏଇଠି ଧ୍ୟାନ କରି ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳଜ୍ଞ କଥା ଜାଣିବା ସହିତ ଜ୍ଞାନ, ବୈରାଗ, ଯୋଗ, ସପ୍ତାଙ୍ଗ, ଅଷ୍ଟାଙ୍ଗ, ଲୟାଙ୍ଗ ସବୁ ପ୍ରାପ୍ତି ହେଇଥିଲେ। ଏ ହେଉଛି ଏକ ପ୍ରମାଣ। ପୁନଶ୍ଚ ମହାପୁରୁଷଙ୍କର 300ରୁ ଉର୍ଦ୍ଧ୍ୱ ମାଳିକା ଥିଲାବେଳେ ତାଙ୍କର ସର୍ବଶ୍ରେଷ୍ଠ ଗ୍ରନ୍ଥ ଆଗତ ଭବିଷ୍ୟତ ମାଳିକାର ସପ୍ତମ ଅଧ୍ୟାୟରେ କହୁଛନ୍ତି, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ପୁଣି ନିଘଣ୍ଟରେ କହୁଛନ୍ତି, ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳିକି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ଯୁଗାନ୍ତର ଅନ୍ତିମ ସମୟରେ ଭଗବାନ କଳ୍କି ଅବତାର ହେବେ, ଏଠାରେ କଳ୍କି ଲୀଳାର ପ୍ରକଟ କରିବେ। ପ୍ରଭୁ ଜଗନ୍ନାଥ ଏଠି ଚତୁର୍ଦ୍ଧା ମୂର୍ତ୍ତି ବିଜୟୀ କରିଛନ୍ତି 2002ରୁ। ପ୍ରଭୁଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଏହି ପଥ ଦେଇ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା କରୁଥିଲା ସମୟରେ ଏବଂ ରଥଯାତ୍ରାକାଳୀନ ସମୟରେ ଯାଇ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବାର ଲକ୍ଷ୍ୟ ରଖି ଏଇଠି ବସି ଥକି ପଡ଼ିଥିଲେ। ମା ତାଙ୍କର ଥକି ପଡ଼ିଥିଲେ, ମା ସାଙ୍ଗରେ ଥିଲେ। ଏଇଠି ସେ ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥ ହେବା ଦ୍ୱାରା ଏଇଠି ସେ ପ୍ରଭୁଙ୍କର ନୀଳଚକ୍ର ଆଉ ନନ୍ଦିଘୋଷ ଦେଖିଲେ। ଦେଖିବା କ୍ଷଣି ମା କହିଲେ, ରେ ଅଚ୍ୟୁତ, ବିଳମ୍ବ ହେଉଛି, ଆମେ ପୁରୀ ଶ୍ରୀକ୍ଷେତ୍ର ଯିବା କେତେବେଳେ? ଏଇ କଥା ଚିନ୍ତା କଲାବେଳକୁ ମହାପୁରୁଷ ଅଚ୍ୟୁତ କହିଲେ, ମା, ମୁଁ ତ ଏଇଠୁ ସାକ୍ଷାତ ଚତୁର୍ଦ୍ଧାମୂର୍ତ୍ତି ନୀଳଚକ୍ର ଆଉ ପ୍ରଭୁ ନନ୍ଦିଘୋଷରେ ବିରାଜିତ ହେଇଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିପାରୁଛି ମା। ଧନ, ତୁ ଦେଖୁଛୁ, ମୋତେ ଟିକେ ଦେଖିବାର ସୁଯୋଗ ମିଳିବ କି? ମାଆଙ୍କୁ ମଧ୍ୟ ଦେଖେଇଲେ। ଏହି କିମ୍ବଦନ୍ତୀ ଏବଂ ଏହି କଥାକୁ ନେଇ ଏଠି ଏକ ମନ୍ଦିର ନିର୍ମାଣ କରାଯାଇଛି, ରଥ ସଦୃଶ୍ୟ ଜଗନ୍ନାଥ ମନ୍ଦିର। ଏଇଟା ମନଗଢ଼ା ନୁହେଁ। ତେଣୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ମଧ୍ୟ ଏଠି ଲୀଳା କରୁଛନ୍ତି। ଏବଂ ଇଏ ହେଉଛି ଦ୍ୱିତୀୟ ପର୍ବ। ପ୍ରଥମ ପର୍ବ ପଞ୍ଚସଖା ଧ୍ୟାନ କରି ଏ ପୀଠକୁ ପବିତ୍ର କରି ସାଧନା କରି ତାଙ୍କର ତପସ୍ୟା ବଳରେ ଯାହା ଛାଡ଼ି ଯାଇଥିଲେ, ତା ଦ୍ୱିତୀୟ ପର୍ବରେ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଆରମ୍ଭ ହୋଇଛି, ପ୍ରଭୁଙ୍କର ଲୀଳା। ଅଚ୍ୟୁତାନନ୍ଦ ପୁଣି ତାଙ୍କର ଭରତ ଦାସ ମହାପୁରୁଷ ଅଚ୍ୟୁତ ପଞ୍ଜରରେ ଅଛି। ଧ୍ୟାନ କୁଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି, ହରିବଂଶ ହରିବଂଶକୁ ବଖାଣି। ଧ୍ୟାନକୁଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି। ପୁରୀ ବାଙ୍କି ମାଣ୍ଡିରେ ରହୁଥିଲେ, ଯେଉଁଠି ଶୂନ୍ୟ ସମାଧି କରିଛନ୍ତି ମହାପ୍ରଭୁ। ଶୂନ୍ୟ ଆସନରେ ଉଠିଗଲେ, ଶୂନ୍ୟ ଆସନରେ ଉଠି ଯାଇଥିଲେ। ଶୂନ୍ୟ ସମାଧି ନେମାଳରେ କରିଛନ୍ତି। ଶୂନ୍ୟ ବାରାଙ୍ଗ ବାମ୍ଫିରୁ ଉଠି ଯାଇଥିଲେ, ବାଙ୍କି ମୁହାଣୀରେ ଥିଲେ। ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାରେ, ଏଠି ଗୋଟେ କୁଣ୍ଡି ବଳଦା ଅଛି। କୁଣ୍ଡ ବଳଦା କୁଣ୍ଡି ଗୋଟେ ଅଛି ଭୀଷ୍ମକୁଣ୍ଡି ସାଲେପୁର ନିକଟରେ, କିନ୍ତୁ ଆମର ଏଇଠି ଗୋଟେ କୁଣ୍ଡ ବଳଦା ଅଛି। ଦୁଇଟା ସ୍ଥାନ ଅଚ୍ୟୁତାନନ୍ଦଙ୍କର ମାମୁଁ ଘର। ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣିଖଣ୍ଡରେ ରହିଲୁ ହରିବଂଶ ବଖାଣି। ଆପଣ ଜାଣନ୍ତି ଅଚ୍ୟୁତାନନ୍ଦଙ୍କର ସାତଖଣ୍ଡ ହରିବଂଶ ଆମ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି। ସେ ସାତଖଣ୍ଡ ହରିବଂଶକୁ ରଣପୁର ରାଜା ପଦ୍ମନାଭ ନରେନ୍ଦ୍ରଙ୍କର ପୃଷ୍ଠପୋଷକତାରେ ସେଇଠି ରହି ସେ ତାକୁ ରଚନା କରିଥିଲେ ହରିବଂଶ। ଏବଂ ପୁରୀରେ ରହଣି କାଳରେ ଅଷ୍ଟଗୁଜରୀ, ନବଗୁଜରୀ, ଶରଣପଞ୍ଜର, ଦ୍ୱିତୀବୋଧ, ଚଉତିଶା ଅଚ୍ୟୁତାନନ୍ଦ ଲେଖିଥିଲେ। ନେମାଳରେ ଥିଲାବେଳେ ଶିବକଳ୍ପ, ଶୂନ୍ୟସଂହିତା, ଗୁରୁଭକ୍ତି ଗୀତା ଲେଖିଥିଲେ ଏବଂ କେତେକ ପଞ୍ଜର ମଧ୍ୟ ଲେଖିଥିଲେ। କେତେକ ତତ୍ତ୍ୱ ସଂହିତା, ଗୀତା, ମାଳିକା ମଧ୍ୟ ରଚନା କରିଥିଲେ। ଯେଉଁ ଯେଉଁ ସ୍ଥାନରେ ରହନ୍ତି ତାଙ୍କର ଲେଖନୀ ଚାଲି ହୁଏ। ଧରନ୍ତୁ ଧ୍ୟାନକୁଦ ରହିଲା ବେଳେ ବି ସେ ଲେଖିଥିଲେ। କାରଣ ରହଣି ଧ୍ୟାନକୁଦେ ପୁଣି କରିଲୁ, ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାର କରିଲୁ ପୁରୀ ରହଣି ରହୁଥିଲେ। ତେଣୁ ଯେଉଁଠି ଯାଆନ୍ତି ତାଙ୍କର କଥା ସେ ଲେଖନ୍ତି। ଭରତ ଦାସ ଲେଖନ୍ତି, ରାମଦାସ ଶ୍ରୋତା ହୁଅନ୍ତି, ଭରତ ଦାସ ଲେଖନ୍ତି, ରାମଦାସକୁ କହନ୍ତି, ଭରତ ଦାସ ତାକୁ ଲେଖି ରଖନ୍ତି। ଇଏ ହେଉଛି ବଡ଼ ବିଚିତ୍ର କଥା। ତେଣୁ ଧ୍ୟାନକୁଦ ପଞ୍ଚସଖାଙ୍କର ଧ୍ୟାନପୀଠ ଧ୍ୟାନକୁଦ। ଏ ବିଷୟରେ ରାମଦାସ ତାଙ୍କର ପ୍ରଥମ ପ୍ରଧାନ ଶିଷ୍ୟ ଅଚ୍ୟୁତଙ୍କର, ସେ ମଧ୍ୟ ଲେଖିଛନ୍ତି ଯେ ଧ୍ୟାନକୁଦ ସିଦ୍ଧଭୂମି, ସିଦ୍ଧପୀଠ, ଏଇଠି ସିଦ୍ଧ ଶୁଦ୍ଧି ସାଧୁଙ୍କର ଲୀଳା ହେବ। ଗୁରୁଦେବ ଏଇଠି ଲୀଳା କରିଥିଲେ ଏ ଜାଗାରେ ଅଚ୍ୟୁତ। ପୁନଶ୍ଚ ଭରତ ଦାସ ଅଚ୍ୟୁତ ପଞ୍ଜରେ ଲେଖିଛନ୍ତି। ଅଚ୍ୟୁତଙ୍କର ସୁଯୋଗ ସନ୍ତାନ ବ୍ରଜଗଦାଧର ମଧ୍ୟ ତାଙ୍କର ଅଚ୍ୟୁତ ଶତଅଷ୍ଟତର ନାମରେ ମଧ୍ୟ ଏଇଟା ଧ୍ୟାନକୁଦରେ ଲୀଳା ଖେଳା ପ୍ରଭୁ କରିବେ, ସେ କଥା ମଧ୍ୟ ସେ ଲେଖିଛନ୍ତି ତାଙ୍କ ଗ୍ରନ୍ଥରେ। ଏହା ବ୍ୟତୀତ ଅନେକ ଗ୍ରନ୍ଥ ପୋଥି ପାଣ୍ଡୁଲିପିରେ ମହାପୁରୁଷଙ୍କର କଥା ରହିଛି। ଏଠି ଅନାଦି ରାସ ଅନୁଯାୟୀ ଧ୍ୟାନକୁଦରୁ ଆସିଲା ଯଦୁଦାସ। ପଦ୍ମବନରେ ରାସ ହେଉଥିଲା। ଏଠାରୁ ଧ୍ୟାନକୁଦରେ ଜଣେ ତାଙ୍କର ଗୋପାଳ, 24 ଗୋପାଳ, ଦ୍ୱାଦଶ ଗୋପାଳ, 64 ଗୋପାଳମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ଭକ୍ତ ଏଇଠି ରହିଥିଲେ ଯଦୁଦାସ। ଏଇଟା ଗୋଟେ ପରମ୍ପରା ପୀଠ ଏବଂ ପଞ୍ଚସଖା ଯୁଗର ପୀଠ। ପଞ୍ଚସଖାଙ୍କ ଧ୍ୟାନ ପବିତ୍ରତା ବଳରେ ଏ କ୍ଷେତ୍ର ଆଜି ରୁଦ୍ଧିବନ୍ତ, ଏ କ୍ଷେତ୍ରର ମହିମା ଅନନ୍ୟ। ଏବଂ ଏଇଠି ମହାପୁରୁଷମାନେ ମଧ୍ୟ ଭୂତ ଭବିଷ୍ୟତ, ଆଗତ ଭବିଷ୍ୟତ, କଳିଯୁଗର ମାଳିକା, କଳିକି ଅବତାର, କଳିଯୁଗର ଲକ୍ଷଣ, କଳିଯୁଗର ଭବିଷ୍ୟନ୍ତ, କଳିଯୁଗର ବିଚାର ବିମର୍ଶମାନ ଏଇଠି ବସିକି ଧ୍ୟାନରେ, ଧାରଣାରେ, ସାଧନାରେ ସିଦ୍ଧିଲାଭ କରିଛନ୍ତି। ଧ୍ୟାନକୁଦ ପଞ୍ଚସଖାଙ୍କର ପୀଠ ଏବଂ ଏ ପୀଠର ମହାତ୍ମା ମହିମା ସ୍ୱତନ୍ତ୍ର। ଏବଂ ଏ ପୀଠରେକୁ ଯିଏ କେହି ଆଶାନୁରୂପକ ଫଳ ପ୍ରାପ୍ତି ପାଇଁ ଆସିବ, ତାର ଫଳ ପ୍ରାପ୍ତି ହେବ। ପଞ୍ଚସଖା ଆଉ ଜଗନ୍ନାଥ, ପଞ୍ଚସଖା ଯେଉଁଠି ଜଗନ୍ନାଥ ସେଇଠି, ଜଗନ୍ନାଥ ଯେଉଁଠି ପଞ୍ଚସଖା ସେଇଠି। ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ ପାଇଁ ଅବତାର ଲୀଳା ଅଭିଳାଷ। ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ଜଗନ୍ନାଥ ବଳରାମ କର ହୋ ପ୍ରକାଶ। ଓଡ଼ିଶା ରାଜ୍ୟରେ ତୁମେ ରାହାସ ରଚିବ, ମୂଢ଼ ଗୁଆରଙ୍କୁ ତାରି ଆପଣେ ତରିବ। ଅଗମ୍ୟ ଭାବକୁ ତୁମେ ଜାଣ ଯଶୋବନ୍ତ, ଗାରକଟା ଯନ୍ତ୍ର ଗୋଟି ଜାଣ ହୋ ଅନନ୍ତ। ଆଗତ ନାଗତ ତୁମେ ଅଚ୍ୟୁତ ବଖାଣ, ବଳରାମ ଦାସ ତୁମେ ସର୍ବତତ୍ତ୍ୱ ଜାଣ। ଭକତିର ଭାବକୁ ହୋ ଜାଣ ଜଗନ୍ନାଥ, ତୁମେ ପଞ୍ଚସଖା ମୋର ଓଡ଼ିଶାର ସନ୍ଥ। ସନ୍ଥ ମହନ୍ତ ରୂପରେ ପ୍ରତିପାଦିତ ହେଲେ ପଞ୍ଚସଖା। ଠାର ଗାର ଭୂତ ଭବିଷ୍ୟ ବର୍ତ୍ତମାନ ଆଗତ ନାଗତ ଅଚ୍ୟୁତ। ତେଣୁ ଅଚ୍ୟୁତଙ୍କର ନୀଳାକ୍ଷେତ୍ର, ପଞ୍ଚସଖାଙ୍କର ଧ୍ୟାନପୀଠ, ଅଚ୍ୟୁତଙ୍କର ଏଇଟା ନୀଳାକ୍ଷେତ୍ର, ପଞ୍ଚସଖାଙ୍କର ଏ ଧ୍ୟାନପୀଠ, ୟାର ଅନନ୍ୟ ମହିମା ଅଛି ଏବଂ ପଞ୍ଚସଖା ଯୁଗର ପୀଠ। ଏଭଳିକି ଅନେକ ପୀଠ ଅଛି। ନେମାଳ ଯଶୋବନ୍ତଙ୍କ ପୀଠ, ବାଲିପାଟଣାରେ ଶିଶୁ ଅନନ୍ତଙ୍କ ପୀଠ, ପୁରୀରେ ସାତଲଡ଼ିରେ ସମାଧିରେ ଜଗନ୍ନାଥ ଦାସଙ୍କ ପୀଠ, ପୁରୀରେ ତାଙ୍କର ଜନ୍ମ, ବଳରାମ ଦାସଙ୍କର ସମଗରା ପାଟ ସମାଧି ପୀଠ। ଯେଉଁ ଯୁଗରୁ ଅଛି ଏ ପୀଠ, ସେଇ ଯୁଗରୁ ଅଛି। ତେଣୁ ଇଏ ଯୁଗେ ଯୁଗେ ପଞ୍ଚସଖାଙ୍କର ଧ୍ୟାନ ପୀଠ ଥିଲା, ଆଜି ଲୋକଲୋଚନକୁ ଆସୁଛି କଳିର ଯୁଗରେ। ତେଣୁ ଧ୍ୟାନକୁଦ ପଞ୍ଚସଖାଙ୍କର ଧ୍ୟାନ ପୀଠ, ସାଧନା ପୀଠ, ମିଳନ ପୀଠ। ଏଇଠି ପଞ୍ଚସଖାମାନଙ୍କର କୋଠ, ଗୋଠ, ମଠ ଅଛି। ଏଠି କୋଠ ପାଟଣା ଅଛି, ରାସବଟ ଅଛି, ଅର୍ଜୁନ ଘାଟ ଅଛି। ଅର୍ଜୁନ ଆଉ ସତ୍ୟବ୍ରତ ଦଳାଇ, ଅର୍ଜୁନ ଦଳାଇ ଦୁଇ ଭାଇ ଥିଲେ। ସତ୍ୟବ୍ରତ ଦଳାଇ ଘର ପୂର୍ବେ ଯେ ଥିଲା ସେଠା ବର, ସେଠାରୁ ଧାରକ ପିଟିବ ଦଳେଇ ବାଘ ବୋଲାଇ। ଅର୍ଜୁନ ଦଳାଇ ସେପଟେ। ପୁଣି କୁହାଯାଏ କିମ୍ବଦନ୍ତୀରେ ଯେ ପାଣ୍ଡବମାନେ ଏଇ ବାଟ ଦେଇ ଯାଉଥିଲା ବେଳେ ଅର୍ଜୁନ ଏଇ ଘାଟ ଦେଇ ପାରି ଯାଇଥିଲେ, ତା ନାଁ ଅର୍ଜୁନ ଘାଟ। ଆଗରେ ଅଛନ୍ତି ଅଷ୍ଟଶମ୍ଭୁ ମହାଦେବ, କଦମ୍ବେଶ୍ୱର ମହାଦେବ। ଏ ଉତ୍ତର ପଟେ ଭଜନାବଟ ଏବଂ ଗାଦି ବ୍ରହ୍ମ ଅଛନ୍ତି। ୟା ପଛରେ ଅଛନ୍ତି ବାଞ୍ଛାବଟ, ବାଞ୍ଛାବଟ ଅଛନ୍ତି। ଆମର ଏଇଠି ସିଦ୍ଧବଟ, ସିଦ୍ଧ ଚାରି ଯୁଗ ଯାକ ସେଠାରେ ମିଳୁ, ଧ୍ୟାନ କରି ମନ ଯାନରେ ଚଳୁ, ବ୍ରହ୍ମାଣ୍ଡ ଠାକୁର ଦର୍ଶନ ଦିଅନ୍ତି, ସଖାମାନେ ଭେଟ ସେଠାରେ ହୁଅନ୍ତି, ଧ୍ୟାନକୁଦ ନାମ ଅଟଇ ଯାର, ପଞ୍ଚସଖା ଆମେ ସେଠାରେ ସ୍ଥିର। ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖା ଜାଣିଲୁ। ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳିକି ଲୀଳା, ଏହାକୁ ଚେତା ରଖିବୁ ଆହେ ବଳ ବ୍ରଜବଳା। ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ବିହାଇ ଭକ୍ତଙ୍କୁ ତୋଷିବୁ। ଅନନ୍ୟ ବାକ୍ୟ ବାଣୀ ଅନୁଯାୟୀ ଏ ପୀଠ ରୁଧିବନ୍ତ ପ୍ରସିଦ୍ଧ। ପଞ୍ଚସଖାଙ୍କର ଦର୍ଶନ ପୋଥି, ପାଣ୍ଡୁଲିପି ଗ୍ରନ୍ଥ, ତାର ଗବେଷଣା ସାଧନା ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଏ ଅଧମ କରିଆସୁଛି। ତାଙ୍କ କୃପାରୁ 4000 ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ସଭା ସମିତି ଏବଂ ବହୁ ପୋଥି, ପାଣ୍ଡୁଲିପି ଗ୍ରନ୍ଥ ସଂଗ୍ରହ କରିଛି। ଏବଂ ଆଜି ଏଇଠି ନୁହଁ, ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାର୍ଥନା ଚ୍ୟାନେଲରେ ମାଳିକା ବିଚାର, ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥ ପଞ୍ଚସଖା, ନନ୍ଦିଘୋଷରେ ମାଳିକା କଏ, ତମାମ ଓଡ଼ିଶାର ବିଭିନ୍ନ ଚ୍ୟାନେଲରେ ମୋର ସାକ୍ଷାତକାର ମଧ୍ୟ ନେଇଛନ୍ତି ଏଇ ବାଣୀକୁ ନେଇ। ଏବଂ ଏବେ ୟୁଟ୍ୟୁବ୍ ମାନଙ୍କରେ, ବିଭିନ୍ନ ୟୁଟ୍ୟୁବ୍ ମାନଙ୍କରେ ସତ୍ୟଭଞ୍ଜରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବହୁ ଚ୍ୟାନେଲ ମାନଙ୍କରେ ମଧ୍ୟ ମୁଁ ମୋର ବକ୍ତବ୍ୟ ରଖିଛି। ସେଇ ପ୍ରଭୁଙ୍କ କୃପା ସତ୍ୟ ହେବ। ମୁଁ ଏବେ ଯାଇଥିଲି ଉଦୟବଟ। ଉଦୟବଟର ପାରୁସେ ନୀଳା ଉଦୟ ହେବ, ଅନାହତ ନାଦ ଶବଦେ ତିନି ପ୍ରକଟ। ଉଦୟବଟ ହେଉଛି ଆଦ୍ୟର ଉଦୟବଟ ପାରାଦୀପରେ, ସେଇଠୁ ନୀଳା ହିଁ ପ୍ରକଟ ହେବ, ଧ୍ୟାନକୁଦରେ ଖେଳା ନୀଳା ହେବ। ତାପରେ ନେମାଳ, ଅଢ଼ଙ୍ଗ, ଯଶୋବନ୍ତ ପୀଠ, ବାଲିପାଟଣା ଶିଶୁଅନ୍ତଙ୍କ ପୀଠ, ତାପରେ ପୁରୀ ଶ୍ରୀକ୍ଷେତ୍ର, କୋଣାର୍କ, ଯାଜପୁର, କଟକ, ମହାବିନାୟକ ଏବଂ ମହେନ୍ଦ୍ରଗିରି ପର୍ବତଠୁ ଆରମ୍ଭ କରି ଏପଣଙ୍କର ଅମରାବତୀ, କଟକ, ସ୍ୱର୍ଣ୍ଣଗିରି ତୁଟ ଏବଂ ଢେଙ୍କାନାଳର କପିଳାସ ଏବଂ ମହିମା ଗାଦିରୁ ଏପର୍ଯ୍ୟନ୍ତ, ଏବଂ ଏପଟେ ସମ୍ବଲପୁରରୁ ଆରମ୍ଭ ହୋଇକି ଯାଜପୁର ଭିତରେ ଏବଂ ସମଗ୍ର ଓଡ଼ିଶାର ଉତ୍ତର ପୂର୍ବ ଦିଗ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଭକ୍ତ ଜନ୍ମିଛନ୍ତି, ମହାପୁରୁଷ ଲେଖିଛନ୍ତି। କଟକ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, କନିକା, ରାଜନଗରରେ ଭକ୍ତ ଅଛନ୍ତି। ଯାଜପୁର ବିରଜା କ୍ଷେତ୍ରରେ ଭକ୍ତ ଅଛନ୍ତି। ତନ୍ମଧ୍ୟ ଗ୍ରାମମାନଙ୍କରେ, କଟକରେ ଅଛନ୍ତି, ମହାବିନାୟକରେ ଅଛନ୍ତି, ଜଗତପୁର ଅଛନ୍ତି, ଛତିଆରେ ଅଛନ୍ତି। କଟକରେ 4 ଲକ୍ଷ ଭକ୍ତ ଅଛନ୍ତି। କଟକ ଜିଲ୍ଲାଟା ପ୍ରସିଦ୍ଧ ଆଗରୁ। ଶାରଳା ମଣ୍ଡଳରେ ବହୁ ଭକ୍ତ ଅଛନ୍ତି, ମଙ୍ଗଳା ମଣ୍ଡଳରେ ଅଛନ୍ତି, କାକଟପୁରରେ ପ୍ରାଚୀରେ ବହୁ ଭକ୍ତ ଅଛନ୍ତି ଏବଂ ଶ୍ରୀକ୍ଷେତ୍ର ପୁରୀ ଧାମରେ ଭକ୍ତ ଅଛନ୍ତି। ଜିଲ୍ଲାର, ଓଡ଼ିଶାର ବହୁ ଜିଲ୍ଲାରେ ଅଛନ୍ତି। ସବୁ ଜାଗାରେ ଜଗନ୍ନାଥଙ୍କର ଲୀଳା ଆଉ ପ୍ରଭୁଙ୍କର ଲୀଳା। କଳିଯୁଗରେ ସେ ପ୍ରଭୁ ଭକ୍ତମାନେ ଜାଗ୍ରତ ହେବେ। ଧ୍ୟାନକୁଦ ସେଇ ହେଉଛି ପବିତ୍ର ପୀଠ, ଯେଉଁଠି ପଞ୍ଚସଖା ଧ୍ୟାନ କରିଥିଲେ। ଆପଣମାନେ ଏଭଳି ଗୋଟେ କ୍ଷେତ୍ର ଓଡ଼ିଶାରେ ଚିତ୍ରରେ ଆସିବନି। ଐତିହାସିକ ପ୍ରମାଣ ଏବଂ ଆଧ୍ୟାତ୍ମିକ ପ୍ରମାଣ, ଏହାର ବାସ୍ତବତା ରହିଛି। ଏ ପୀଠକୁ ଆସି ଆପଣ ଦର୍ଶନ କଲେ ପଞ୍ଚସଖାଙ୍କୁ, ଜଗନ୍ନାଥଙ୍କୁ, ଆପଣଙ୍କର ଜୀବନ ସାକାର ହେବ, ଧନ୍ୟ ହେବ ଏବଂ ପ୍ରଭୁ କୃପା ମିଳିବ, ବିଭୁ କୃପା ମିଳିବ, ଏଥିରେ ସନ୍ଦେହର ଅବକାଶ ନାହିଁ। କୃପା ତାଙ୍କର ହେଲେ, କୃପା ବରଷା କର, କୃପା ବରଷା କର, ଇଚ୍ଛା ମୋର ନୁହେଁ, ଇଚ୍ଛା ସବୁ ତୁମର। ତାଙ୍କ ଇଚ୍ଛା ନହେଲେ କିଛି ହେଉନାହିଁ। ମୁଁ ତୋର ସେବକ, ତୁମେ ମୋର ସାମନ୍ତ, ମୁଁ ଦାସ ସେବକ, ପ୍ରଭୁ ତୁମ ସାମନ୍ତ। ହେ ନାଥ, ହେ ପ୍ରଭୁ, ମୁଁ ତୋର କିଣା ଚାକର, କୃପା ବରଷା କର, କୃପା ବରଷା କର, ଇଚ୍ଛା ମୋହର ନୁହେଁ, ଇଚ୍ଛା ସବୁ ତୁମର। ତୁମେ ସବୁ ମୋ ସାରବ ପ୍ରଭୁ ହେ, ତୁମେ ସବୁ। ଏ ମନେ ମୋହର, ଏ ମନରେ ମୋର, ଏ ମନରେ ମୋର ନରଉ ଗରବ, ପ୍ରଭୁ ହେ ତୁମେ ସବୁ। କରି କରାଉଛ ମୋ ହୃଦୟରେ ରହି, ମୁଁ କରୁଛି ବୋଲି ସିନା ଏ ପ୍ରକୃତି କହଇ। ଏ ଇଚ୍ଛା ମୋର ହେଉ ତୋର, ଇଚ୍ଛା ସବୁ ତୁମର। ଇଚ୍ଛା ଧ୍ୟାନ କୁଦର, ଇଚ୍ଛା ପଞ୍ଚସଖାର, ଇଚ୍ଛା ସାରଳା ମାହାର, ଇଚ୍ଛା ଗୁରୁ ଅଚ୍ୟୁତଙ୍କର, ଧ୍ୟାନ କୁଦ ପଞ୍ଚସଖାଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍।